ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏବେ ମର୍ଣ୍ଣିଂ ଟାଇମ୍ ଚାଲିଛି। ଦେଖନ୍ତୁ, ସାର୍ଙ୍କର ମୋର ବସି ପରିଲୁଣି ଖାଇବା ପାଇଁ। ସାର୍ ଏବେ ଆସିଯିବେ। ଆମର ଆଜି ହେଇଛି ଭାତ, ଅଣ୍ଡାର ଗୋଟେ ନୂଆ ରେସିପି ଆଜି ମୁଁ ବନେଇଛି, ଆମ୍ବୁଲର ଅଣ୍ଡା ରାଇ ଆଉ କୋବି ତରକାରୀ। ଇଏ ହେଉଛି ଆମର ଚକଟା। ମୁଁ ଆଜି ପଖାଳ ଭାତ ଖାଇବି, ସାର୍ ତାଙ୍କର ଗରମ ଭାତ ଖାଇବେ। ଆମେ ତ ଖାଇବା ପାଇଁ ବସି ପଡ଼ିଲୁ। ସାର୍ ବି ଏବେ ଆସିଗଲେ। ଏବେ ଖାଇବା ଆମେ ଷ୍ଟାର୍ଟ କରିଦେବୁ।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ ଆଜି ଷ୍ଟାଇଲ ମାରୁଛନ୍ତି, ଗଜରା ଫଜରା ମାରି ରେଣି।
ନାଇଁ ସାଙ୍ଗମାନେ, ଆଜି ମତେ ସାର୍ ଠକି ଦେଇଛନ୍ତି। ମତେ ନେବା ପାଇଁ କହିଥିଲେ ତିରୁପତି, ନେଲେନି। ମୁଁ କାଲି କେତେ ଇଏ ଯାଇ ଗଜରା ଫଜରା କରିକି ଆସିଥିଲି ପିନ୍ଧିକି ଯିବା ପାଇଁ। ସାର୍ ମତେ ନେଲେନି, ଆଜି ଠକିକି ଶୋଇପଡ଼ିଲେ।
କଣ କରିବା, ଟିକେ ଶୀତ ଲାଗିଲା, ବର୍ଷା ପାଗଟା ହେଇଥିଲା ରାତିରେ, ବର୍ଷା ହେଇଛି ରାତି ସାରା ତ। ମୁଁ ଭାବିଲି କାଲି ଦିନ ବେଳେ ବର୍ଷା ହବ, ସେଥିପାଇଁ ଟିକେ ଗଲୁନି। ଆଉ ଦେଖିବା, ଠାକୁରଙ୍କ ଡୋରି ଲାଗିଲେ ଯିବା। ଆଉ କାଲିଠୁ 2 ଦିନ ଛୁଟି ଥିଲା ମୋର, କାଲି ଛୁଟି, ଆଜି ଛୁଟି, 2 ଦିନ ହେଲା ଛୁଟି ହେଲାଣି, ଯିବା ପାଇଁ ବାହାରି ବାହାରି ଯାଇପାରୁନି। ଟିକେ ସାଙ୍ଗମାନେ କୁହନ୍ତୁ, ମ୍ୟାଡ଼ାମ ଆମର ଯୋଡ଼ା ବେଣୀ ଗଜରାରେ କେମିତି ଦେଖାଯାଉଛନ୍ତି? ସେ ଯୋଉ ଗୀତ ନାହିଁ କଣ ଗୋଟେ?
ତୋର
ଗଭର ଗଜରା ତୋର ଗାଈ ଖାଇଗଲେ କଣ ହବ, ଆଲୋ ଆଲୋ କଣ ହବ? ଭୁଲ। ଗଜରା ମୋ ସଜ ମଲ୍ଲି ହସୁଥାଏ ଖିଲି ଖିଲି, ଗଭାର ଗଜରା ଗାଈ ଖାଇଗଲେ ଆଉ କି ସମ୍ଭାଳି ହବ? ସେଇ ଗାଈଟା ଓଲିଆ ହବ, ଉଲିଆ ହବ, ଓଲୁଅ ଖାଇବ ସେ ତ ଭୋଲୁଅ ଯିବ। ଭାଇ, ସବୁଗୁଡ଼ା ବାତିଛି। ସାଙ୍ଗମାନେ, କରେଣ୍ଟ କଟିଯାଇଛି। ଗରମ ଗରମ ଖାଇବା, ହାତ ଜମା ମାରି ହଉନି। କିଟା କରିବା, ଟିକେ ଢାଳିକି ଢାଳିକି ଖାଇବା, ନହେଲେ ହାତ ଗୁଡ଼ା କାହିଁ ପୋଡ଼ିବା।
ଦେଖନ୍ତୁ ସାର୍।
ସାଙ୍ଗମାନେ, ମୋ ପାଇଁ ଘୋର ଅନ୍ୟାୟ। ମୁଁ ଖଟା ଜମା ଖାଏନି। ଇଏ ପୁଣି କ'ଣ କହିଲେ, ଅଣ୍ଡା ଝୋଳରେ ଠକରା ଦୁଇ ଦୁଇଟା ପଡ଼ିଛି। ଏତେ ଖଟା କେମିତି ଖାଇବି, କେମିତି ସହିବି, ଆପଣମାନେ କୁହନ୍ତୁ। ଏମିତିଆ ଦୁଃଖ ନିର୍ଯାତନା ମୋତେ ଦଉଛନ୍ତି। ମୋ ଖାଇବାରେ ଠକରା ଭଳିଆ ଜହର ମିଶେଇ ଦେଲେ ସାଙ୍ଗମାନେ।
ଆଣ୍ଟି କହିଲା ମୁହଁ ଟିକେ ବୋଧେ ମିଶିବନି।
ମୋ ଯୋଉ ବିକୃତିଆ ମୁହଁ ଆପଣମାନେ ଦେଖୁଛନ୍ତି, ସବୁ ଏଇ ଠକରାର କମାଲ। ଘୋର ଅନ୍ୟାୟ ସାଙ୍ଗମାନେ, ମୋ ପ୍ରତି ଘୋର ଅନ୍ୟାୟ। ଆପଣମାନେ କୁହନ୍ତୁ, ଏମିତି କିଏ କାହାକୁ କରେ?
ଭଲ ଲାଗୁନି ନା ଲାଗୁନି?
ମତେ କ'ଣ ଭଲ ହଉନି, ଆମ୍ବିଳା ମୋ ପାଟି କ'ଣ ହେଇଯାଉଛି, ମୁଁ ପାଟିରେ ପୁରେଇ ପାରୁନି।
ଅଣ୍ଡାଟା ଖାଇବି।
ମୁଁ ଖାବିନି ଅଣ୍ଡା କି ହେବିନି ଧୁଣ୍ଡା, ବୁଝିଲ ମ୍ୟାଡ଼ାମ? ମୁଁ ହେବି ପ୍ରବଳ ଗୁଣ୍ଡା। ଖଟାଇଆ ଲୋକ, ବୋପା ମା, ଗୋଟେ ଅଧେ ଆମ୍ବୁଲ ପକେଇ ଦି ଦିଟା ଆମ୍ବୁଲ।
ତମେ ଦେଖିଛ?
ମୋ ଦେହ ମୋର ହେସି ଉଠୁଛି।
ତମେ ଦିଟା ଆମ୍ବୁଲ ପଡ଼ିଛି, ତମେ ଦେଖିଛ?
ମୁଁ ଦେଖିଛି।
ଫଟୋ ଉଠେଇ ଦେଇଥିବ ବଢ଼ିଆ।
ଆମ ଏଇଠି କଣ
ଲାଇନ୍ ଫାଇନ୍ ଆଇଥିଲା ପୁଣି?
ହୁଁ?
ଲାଇନ୍ ଫାଇନ୍ ଆଇଥିଲା ପୁଣି? ପୁଣି ପଳେଇଲା।
କାଲି ଡେଟ୍ ହେଇଥିଲା।
ନା।
ତମେ ଖାଇଲନି?
ଆମେ ଆମ ହାତ ନାହିଁ। ସବୁ ତ କଥା ଲେମ୍ବୁ ମଧ୍ୟ ବୁହା କଥା ଅପରା ପକେଇ କଥା।
ଲୁଣ ପକେଇଦେବ।
ଯାହା ତମେ କରୁଛ ଆଉ ରଖେଇଦବନି, ସଂସାର ଛାଡ଼ିକି ମଣିଷ କୁଆଡ଼େ ଯିବାକୁ
ଲେମ୍ବୁ ଖାଇଲେ ଭଲ।
ଭଲ, ଏତେ ଖଟା ଗୋଟେ ଜିନିଷ ହବନି। ଏଥିରେ ଯଦି ମୋ ହାତରେ ଟିକେ ଚିପିଥାନ୍ତ ଲେମ୍ବୁଟା।
ଭାତ ଚିପୁଡ଼ି ଖାଇଲେ, କିନ୍ତୁ ଏଥିରେ ଖାଇବ।
ଗୋଟେ ଜିନିଷ ଅଧିକ ଖଟା ମିଠା କାହିଁ ଲାଗିଗଲାଣି।
ମିଛ କଥା କହିବାକୁ ଡାକି ଆଣେ ସମସ୍ତେ।
ଆପଣମାନେ ସାକ୍ଷୀ ଥାନ୍ତୁ, ମୋତେ କୁଆଡ଼େ ମିଛ କଥା କହିବାକୁ ଡାକିନି। କିଏ ଆପଣଙ୍କ ମାନଙ୍କ ଭିତରୁ ଜଣେ କିଏ କହିଦେବ ମୁଁ କେତେବେଳେ କାହାକୁ ମିଛ କହିଛି?
ମତେ ପରା କାଲି ମିଛ କହିଲେ, ତିରୁପତି ନେଇକି ଯିବି, ନେଇନାହାନ୍ତି। ଏଇଟା ସତ।
ମ୍ୟାଡ଼ାମ ଆଜ୍ଞା ମୂଳ ଭାଙ୍ଗିଦେଲେ। କହିକିନି ଉଠିନାହାନ୍ତି, କହୁଛନ୍ତି ମୋ ଦେହଟା ଟିକେ ଭଲ ଲାଗୁନି, ହଁ ଯିବା। ମୁଁ କହିଲି ହଉ ଯିବାନି ଯଦି ଶୋଇପଡ଼ିବି, କ'ଣ ଅସୁବିଧା? ତାପରେ ଶୋଇପଡ଼ିଲି। ତାପରେ ମ୍ୟାଡ଼ାମ ଉଠି ଗାଧୋଇ ପଡ଼ିକିନି ମୋତେ କହନ୍ତି, ଆଉ ମୁଁ ପା ଗାଧୋଇ ସାରିଲି, ଚାଲୁନ ଯିବା। ମୁଁ କହିଲି ନାଇଁ ମା, ବର୍ଷା ପାଗ ଉଠେଇ ବର୍ଷା ଫର୍ଷା ହବ, ଯିବାନି।
କିଛି ବି ଉଠିନଥିଲା, କୁହୁଡ଼ା ପଡ଼ିଥିଲା।
ଖରାଦିନେ କୁହୁଡ଼ା ପଡ଼େ? ଦେଖନ୍ତୁ କଞ୍ଚା ମିଛ କେମିତି ମ୍ୟାଡ଼ାମ କହୁଛନ୍ତି।
କାଲି ରାତିରେ ଏଇଟା ବର୍ଷା ହେଇଥିଲା ଯେ ଇଆଡ଼େ ପାହାଡ଼ଟା ଥିଲା, କୁହୁଡ଼ା ଗୁଡ଼ା ପଡ଼ିଥିଲା।
ଇଆଡ଼େ କୁଆଡ଼େ ଗୋଟେ ପାହାଡ଼ ତ ଇଆଡ଼େ ପାହାଡ଼ ଥାଏ?
ଏଇ ଆମ ଘର ପଛପଟେ ଦେଖେଇଦେବି ଆପଣଙ୍କୁ।
ଏ ଘର ପଛପଟେ କାହାର ଗୋଟେ ପାହାଡ଼ ଥାଏ? ସାଙ୍ଗମାନେ, କେତେ ମିଛ ଆପଣମାନେ।
ମୁଁ ଆଜି ଦେଖେଇଦେବି ଆପଣମାନଙ୍କୁ, ମୁଁ କେମିତି ମିଛ କହୁଛି, ସାର୍ ପୁରା ସତ ଗୁଡ଼ା କହୁଛନ୍ତି।
ମୋ ଘର ପଛପଟେ ସେପଟେ ଗୋଟେ ବସ୍ତି ଅଛି, ଏପଟେ ଗୋଟେ ବସ୍ତି ଅଛି। ପାହାଡ଼ଟା କୋଉଠି ଅଛି ମତେ ଟିକେ କହିଲେ।
ସାଙ୍ଗମାନେ।
ଆପଣମାନେ ଦେଖୁଥିବେ ଡେଲି ସେଦିନ ବର୍ଷା ହଉଛି, ସେଠି ଦେଖାଏ ଏପଟେ ବସ୍ତି, ଏପଟେ ବସ୍ତି।
ପାହାଡ଼ଟା ବି ସେ ଦେଖିଛନ୍ତି ହେଲା।
ମିଛ ମିଛ ସାଙ୍ଗମାନେ, କେହି ଆପଣ ମାନେ ଆଙ୍କ କଥାରେ କେହି ଧ୍ୟାନ ଦିଅନ୍ତୁ ନାହିଁ। ଇଏ ହେଲେ ଆମର ସୁପର ମିଛେଇ, ହେ ସୁପର ମିଛେଇ।
ଇଏ ସୁପର ମିଛେଇ, ମିଛୁଆ ସେଟା ସମସ୍ତେ ଜାଣନ୍ତି।
ଆଙ୍କ କଥାରେ ଯିଏ ପଡ଼ିବ ମା ରାଣ, ସେ ପୁରା ଢିଙ୍କି ଗିଳି ଦବ, କୁମ୍ଭୀର ଗିଳି ଦବ। ଇଏ ଏଡ଼େ ମିଛ କହିବେ। ଦେଖୁଛନ୍ତି, ସେ ଭାରି ଚିକିଣିଆ କଥା ଗୁଡ଼ା, ଚିକିଣି ଚିକଣ, ମିଛ ଗୁଡ଼ା ବି ଏମିତି ଚିକଣ କହିବେ।
ମିଛ।
ଆପଣମାନେ ଭାବିବେ ଖୁବ ସତ।
ସାର୍ ଯାହା ସବୁ କହୁଛନ୍ତି ମିଛ।
ସାଙ୍ଗମାନେ, ଆପଣ କୁହନ୍ତୁ କମେଣ୍ଟରେ, କିଏ ମିଛ କହିଲା ଭଳି ଆପଣଙ୍କୁ ଜଣା ପଡୁଛି?
ଜଣା।
ଆପଣମାନେ ମତେ ବହୁତ ଜାଣିଛନ୍ତି, ଦୀର୍ଘ 20-30 ବର୍ଷ ହେଲା ଆପଣମାନେ ମତେ ଜାଣିଛନ୍ତି।
କେମିତି ସେ ଜାଣିଲେ?
ଯେମିତି ଜାଣିଲେ, ସବୁ ମୋର ଫ୍ୟାନ୍ସ ଫଲୋଅର୍ସ ସବୁ ଆଗରୁ ଅଛନ୍ତି। ଆଉ ଇଏ ତ ଇଏ 2.5 ଦିନ ହେଲା ଆସନ୍ତି।
ତମ ଫ୍ରେଣ୍ଡସ୍ ମାନେ ଅଛନ୍ତି କହିବ ଯେ ମୋ ଫ୍ରେଣ୍ଡସ୍ ମାନେ ସେଇ କଥାଟା କହିବେ, ଅନ୍ୟ ସାଙ୍ଗମାନେ ଫ୍ୟାନ୍ସ ଫଲୋଅର୍ସ ମାନେ କେହି ବି ନାହାନ୍ତି।
ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ଗାଲୁ ମାରୁଛନ୍ତି, ଏଇଥିରୁ ଆପଣ ଜାଣିପାରୁଥିବେ ମିଛ କିଏ କହୁଛି। ଆମେ ଗାଲୁ ମାରୁନୁ କିଛି କରୁନୁ।
ଜମା।
ଆମେ କଥା କହୁଛୁ, ଆପଣମାନଙ୍କୁ ଏଇଠୁ ଏଇ ଯାକେ ଶୁଣାଯାଉନଥିବ। କଥା କହୁଛନ୍ତି, ଦେଖନ୍ତୁ ପୁରା ଦି ଖଣ୍ଡ ଗାଁ ପୁରା ଉଠୁଛି ପଡୁଛି। ତାଙ୍କର ଏଇଟା କଥା ନୁହଁ ଲାଗୁଛି, ଏଇଟା ଗୋଟେ ରାମ ବାଣ। ମାନେ ଏଇ ସବୁ ଦେଖିନାହାନ୍ତି, ଗୋଟେ ବମ୍ ଆଣନ୍ତି। ଆମେ ଆମର ହେଲା ତାଳ ଫଟକା, ଆଙ୍କର ଏଇଟା କଣ କହିବ, ଡୁ। ଭେଣ୍ଡି ଆଜ୍ଞା ଖାଇବେ ବୋଲି ଅଧାରୁ କାଟିକି ଖାଇଯାଇଛନ୍ତି, ଅଧା ରଖିଛନ୍ତି।
ଏଇଟା ମୁଁ ସେମିତି ହିଁ ଭାଜିଥିଲି।
ମୋର ଖାଲି ବାତ ମାରୁ ତିନିଟା କଟା ଖାଇକି।
ମିଛ କଥାରେ ଖାଲି କୁହନି ମୋ ନାଁରେ।
ମିଛ କଥା ତମ ନାଁରେ କଣ କହିବି? କଟା ତମକୁ ସିନା ସାଙ୍ଗ, ତମେ ଦି ଦିଟା ଠୁକୁରା ପକେଇ ଚାଟି ପକଉଛ।
ପୁରା ମଜା ଆସିଯାଉଛି।
ଗୋଟେ ଠୁକୁରା ପକେଇଲେ ମୋ ହାଲତ ଖରାପ। ଆଖି ପୁରା ମିଟି ମିଟି ହେଇ ବନ୍ଦ ହେଇଗଲା।
କେତେ ଶୋଇଲେ ସାରଙ୍କ ମନ ଶାନ୍ତି ହୁଅନ୍ତା, ମୁଁ ଜାଣିପାରୁନି। ରାତି ସାରା ଶୋଇ, ଇଆଡ଼େ ଦିନ ସାରା। ଆଜି ଉଠିଲେ କେତେଟା? 8ଟାରେ।
Point to be noted, milord, ମୁଁ 7:20ରୁ 7:30 ଭିତରେ ଉଠିଛି। ରାତି 12:30ରେ ଉଠିଥିଲି, ଲାଇନ୍ କଟି ଯାଇଥିଲା। ପୁଣି 5ଟାରୁ 5:30 ଭିତରେ ମ୍ୟାଡ଼ାମ୍ ଡାକି ଯାଇଥିଲେ, ଉଠି ଯାଇଥିଲି। ଏ 5ଟାରେ ପୁଣି ଟଏଲେଟ୍ କରିବାକୁ ଉଠିଥିଲି। ପୁଣି 5:30ରେ ଉଠିଥିଲି, ମ୍ୟାଡ଼ାମ୍ ଉଠେଇଲେ, ଉଠ ଯିବା ତିରୁପତି ବୋଲି। ତାପରେ ପୁଣି କେମିତି କେମିତି ଶୋଇଲି। ମୋ ନିଦଟା ଏଥର ଭାଙ୍ଗିଲା ବେଳକୁ ନିଦଟା ପୁଣି ଆଉ କମ୍ପ୍ଲିଟ୍ ହେବା ଦରକାର ନା ନାହିଁ? 2 ଦିନ ହେଲା ଛୁଟି ନାହିଁ, ଟିକେ ଶାନ୍ତିରେ ମଣିଷ ଶୋଇବ ନା ନାହିଁ? ମ୍ୟାଡ଼ାମ୍ ଟିକେ ଶୋଇ ଦେଉନାହାନ୍ତି, ଭାରି ହଟହଟା କରୁଛନ୍ତି। ସେଟା ବାହା ହେଇ ମଣିଷ ଫସିଗଲା ହେଇଥିବ। ମଣିଷ କେତେ ଗୋଡ଼ ଖୋରା ଟେକି ଶୋଉଥିଲା ଦିନ ରାତି, ଆଉ ଶୋଇପାରୁନି।
ସାର୍ ବଳଦ ହେଇକି ଏଇଠି ତାକୁ ପଚାରନ୍ତୁ, ଖୁରା ଗୁରା ତମର କୋଉଠି ଅଛି?
ହଁ, ଏଇଟା ହଉଛି ମୋର ଖୁରା। ଏଇ ଖୁରା ଦିଟା କାନ୍ଥ ଟେକି ଦେଇ ମୁଁ ଶୁଏ ମୋର। ମତେ ପଣ୍ଡା ଭଳିଆ ଭୂମିରେ ଗଡ଼େ, କଣ କରିବା?
କାଲିର ଚାଟ୍ କଥା ମନେ ପଡୁଛି।
ଧ୍ୟାନ ସେ ଦେଖନ୍ତୁ ଏଇ ବ୍ୟକ୍ତିଙ୍କ ମୁହଁ ଜଣକୁ। ଇଏ ଓହ୍ଲେଇକି ଢକରି ଖାଇ କାଲି ଚାଟା ଖାଇ ଦେଇଛନ୍ତି ଯେ ଆଜି କହୁଛନ୍ତି ପୁଣି ମନେ ପଡୁଛି। ଆଜ୍ଞା, ଏ ଖଟ ଖାଇ ଖଟୁଲି ଖାଇଦେବେ ଫାଷ୍ଟ ଫୁଡ ଉପରେ। ଆଉ ଆପଣ ଆଗକୁ ଦେଶୀ ଜିନିଷ ପନିପରିବା ଦିଅନ୍ତୁ, ତଣ୍ଟିରେ ଜମା ଗଳିବନି।
ଆଉ ଖାଉଛନ୍ତି?
ଏ କ'ଣ ଖାଉଛନ୍ତି ପନିପରିବା? ଖାଲି ଚକଟାକୁ ଏ ଯୋଉ ଅଣ୍ଡା ଝୋଳ, ଚିକେନ ଝୋଳ, ଫାଷ୍ଟ ଫୁଡ ଖୋଳ, ହେଠୁ କ'ଣ କ'ଣ ସେଇଟା କହନ୍ତି, କୋବି ମସଲା, ସେଠୁ ପାମ୍ପେଡ଼ି ଚପ୍, ମସଲା ଚାଟ, କିଲେ ନାଖେ ସେଟା ଖାଇ ଗୁଡ଼ାକୁ ଘଷି ଦଉଛନ୍ତି, ହଜମ ହଉନି ବୋଲି। କ'ଣ କହିବ? ଗୋରୁ ଗାଈ ଭଳିଆ ଦେଖନ୍ତୁ ଚୋବଉଛନ୍ତି, ଘାଉ ଘାଉ ଘାଉ। ଏମିତି କିଏ ଖାଏ?
ମଣିଷ ତରକାରୀ।
ତମ ତରକାରୀର ଚାରି ପୁରାକୁ ଜୁହାରେ, ତମ ଚକଟାକୁ ଜୁହାର, ତରକାରୀ ଖାଇବନି ଜୁହାରେ। ସବୁ ଖଟାଳିଆ ଖଟାଳିଆ। ମ୍ୟାଡ଼ାମ ଖାଉଛନ୍ତି ଏକ ତରକାରୀ।
ତରକାରୀ ମୁଁ ଜମା ଥରେ ଖାଇଛି, ଦିଥର।
ଅଣ୍ଡା ଝୋଳ ଦୁଇ, ଚକଟା ତିନି ପ୍ରକାର। ମୁଁ ଖାଲି ଏଇଟା ଖାଉଛି ଖାଉଛି, ଆଉ ଚକଟାରେ ହାତ ମାରିଲେ ଖାଲି ମୋ ଆଖି ଗୁରା ମିଟି ମିଟି ହେଇଯାଉଛି। ଖାଲି ଅଣ୍ଡା ଝୋଳ ଖାଇପାରିଲି ବୋଲି ସେ ଅଣ୍ଡା ଝୋଳ ମ୍ୟାଡ଼ାମ ଖାଲି ଖାଇଦିଅନ୍ତି ଗୋଟେ ଅଣ୍ଡା, ମୁଁ ଖାଇଲିନି, ମତେ ଏତେ ଖଟା ଲାଗିଲା।
ମୁଁ ଏଇଟା ଜମା ଦିଥର ଖାଇଛି।
ए कुत्ते, नहीं छोड़ूंगा तुझे मैं। କୁତ୍ତା ଗୁଡ଼ା ମ୍ୟାଡ଼ାମଙ୍କର ଭାରି ଫେଭରାଇଟ୍, ସେଥିପାଇଁ ମ୍ୟାଡ଼ାମଙ୍କ ଭଏସ୍ ଶୁଣିକି କୁତ୍ତା ଦୌଡ଼ି ଆସୁଛନ୍ତି। ଯେଉଁ ଗଜରା ପକେଇଛନ୍ତି ବା ବାସ୍ନା ଶୁଣିକି କୁକୁର ଦୌଡ଼ି ଆସୁଛନ୍ତି। ମ୍ୟାଡ଼ାମ, ମ୍ୟାଡ଼ାମ, ମୋତେ ଗୋଟେ ଗଜରା ଦିଅ।
ଏଟା ମୁଁ ଖାଇବିନି, ଏଟା ଫିଙ୍ଗା ହବ, ଏଟା ଫିଙ୍ଗା ହବ। ମୁଁ ଖାଇବିନି।
କଣ ପାଇଁ?
ଏଟା ଖାଇବନି ଖାଲି ଇଏ ଜିନିଷ ଗୁଡ଼ା କେତେ ଖାଇବ? ଖଟା ଜିନିଷ କ'ଣ ଦାନ୍ତ ଶିଶି ଯାଉଛି।
ସବୁ ବାହାନା।
ବାହାନା ଏଇଟା। ଏଇଟା ତମେ ଖାଇଥାନ୍ତ ଅଣ୍ଡା ଝୋଳ ଗୋଟେ ନେଇକି ଉଠେଇ ଦଉଛି, ଗୋଟେ ପାଇଥାନ୍ତ। ସତ କୁହ ଟିକେ।
ଆଉ
ମୋ ଆଗରେ ଥୁଆ ହେଲେ ଜାଣିକି ମୁଁ କୋଉ ରେଟ୍ରେ ଖାଏ। ମୁଁ ଆଜି ଯାଏ ଏଇଟା ବି ଖାଇପାରୁନି, ସେଇଟା ଚାଟି ଖାଉଛି। ପ୍ରବଳ ଖଟା ହେଇ ପଡ଼ିଯାଇଛି। ଓ ମା ମା।
ମତେ ଟିକେ ପାଣିଟା ଦିଅ। ଲାଇନ୍ ଆମର ଆଉଛି।
ध्यान से देखिए इस व्यक्ति को, पखाल भात के साथ पानी पी रहा है। हम गरम खा के अभी कुछ नहीं पिया है। पखाल भात नहीं, पानी मिसा चावल है वो। हम ऐसे नहीं चबाएंगे। You are चबाएंगे, हम खाएंगे, then हम ठीक जाएंगे। हमें इधर बसेंगे, सुकुटा सुकुटा भात हम खाएंगे, ओके।
ଆଜି ତମେ ସବୁ ଉପର ବେଳା ଚଟଣି କରିବ। ଲେମ୍ବୁ ଫେମ୍ବୁ ନାହିଁ, ଖାଲି ପଡ଼ିବ ଟମାଟୋ, ବାଇଗଣ, ଭେଣ୍ଡି ଆଳୁ।
ଟମାଟୋ ବି ପଡ଼ିବନି, ଆଉ ସବୁ ଆମ୍ବିଳା ହେଇଯାଉଛି ଟମାଟୋ ପଡ଼ିଲେ।
ଟମାଟୋ ଆମ୍ବିଳା ଲାଗିବନି, ଏଟା ଯୋଉ ଲେମ୍ବୁଟା ବହୁତ ଖଟା।
ମୁଁ ଆଜ୍ଞା ଖଟା ଜିନିଷ ଜମା ଖାଇପାରେନି, ମୋତେ ଭାରି ଟେନସନ୍। ଖଟା ଜିନିଷ ଖାଇବି ମାନେ ମୋ ଆଖି ଦୁଇଟା ଖାଲି ବୁଜି ହବ, ଖାଲି ଟିଙ୍ଗ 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 ଡେଇଁବ। ଠକି ଦେଲୁ, ହଁ ଠକି ଦେଲୁ। ମ୍ୟାଡ଼ାମ ଆଜି ମୋତେ ପୁରା ଠକି ଦେଇଛନ୍ତି ଖାଇବାରେ, ଯାହାକି ପ୍ରତିଶୋଧ ମୁଁ ନେବି ଟିକେ ଟାଇମ୍ ପରେ।
ଆଉ ଇଏ ଯୋଉ ମତେ ବୁଲି ନେବାରେ ଠକି ଦେଇଛନ୍ତି।
ଏଟା ଆଜ୍ଞା ଆଜି ବୁଲି ନହେଲେ କାଲି ବୁଲି ନେବ। ଖାଇବାଟା ଯୋଉ ଖାଇଲେ ଏଇଟା ଆଉ ଥରେ ମୋ ପେଟରେ ପଶିବ।
ଆଉ ଆଜି ନ ହେଇଛି କାଲି ଦିଆ ହବନି ଖାଇବାଟାକୁ। ସନ୍ଧ୍ୟା ବେଳୁ ଅଛି, ଆଜି 12ଟା ବେଳୁ ବାକି ଅଛି ଆହୁରି ଖାଇବା, ଏଠୁ ରାତିରେ ଖାଇବା ବାକି ଅଛି।
ନାଇଁ, ମୁଁ ଦିନକୁ ତିନି ଥର ଖାଇବା କଥା। ହେଲେ ଗୋଟେ ଥର ଖାଇବାଟା ମନ ଶାନ୍ତି ନହେଲେ ଆପଣମାନେ ମୋ ଦ୍ୱାରା କ'ଣ ଭଲ ଲାଗିବ? ଆତ୍ମାକୁ ଭାରି ବାଧୁଛି। ଏତେ ଦୁଃଖ ନିର୍ଯାତନା ମୋତେ କିଏ ଦେଇନଥିଲେ। ଓକେ, ଆମେ ଏବେ ଉଠୁଛୁ।